ସତ୍ୟବାଦୀ ପଞ୍ଚାୟତ ସମିତି।
ସମସ୍ତେ ଶୃଙ୍ଖଳିତର ସହିତ ଖାଦ୍ୟ ଖାଇକି ଯାଆନ୍ତୁ। ଧନ୍ୟବାଦ।
ଆଜି ଯେଉଁଭଳି ଭାବରେ ସତ୍ୟବାଦୀର ଜନସାଧାରଣ ଆଜି ଉତ୍ସବ ମୁଖର, ସମସ୍ତେ ଆଜି ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ସମସ୍ତେ ଆଜି ଖୁସିର ଲହରୀ ଛୁଟି ଯାଇଥିଲେ। ପ୍ରାୟ 7000 ଉର୍ଦ୍ଧ୍ୱ ଲୋକ ଆଜି ସୁକଳର ଏହି ପଡ଼ିଆଠାରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଚାଷୀମାନେ ମଧ୍ୟ ନବୀନ ବାବୁଙ୍କର ଆସିବାର ଖବର ନେଇ ସମସ୍ତେ ଧାନ ନିଜର କ୍ଷୟକ୍ଷତି ଯେଉଁ ଧାନ ହେଇଛି ତାକୁ ଦେଖିବା ପାଇଁ ମଧ୍ୟ ଆଜି ବିଳମ୍ବ କରିନାହାନ୍ତି। ସମସ୍ତେ ନିଜେ ନିଜେ ରାସ୍ତା ଉପରକୁ ଉଠି ଆସି ଦେଖେଇଛନ୍ତି। ତେଣୁ ଏଇ ହେଉଛି 24 ବର୍ଷର ଯେଉଁ ଶାସନ, ଯାହା ଶାସନ ଦେଇଥିଲେ ଲୋକମାନଙ୍କୁ, ଯେଉଁଭଳି ଭାବରେ ସେବା କରିଥିଲେ, ସେ ସେବାର ପ୍ରତୀକ ଆଜି ଦେଖିବାକୁ ମିଳିଛି ସତ୍ୟବାଦୀରେ। ଯେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା, ନବୀନ ବାବୁଙ୍କୁ ଦେଖିବା ପାଇଁ ଜଣେ 105 ବର୍ଷର ବୃଦ୍ଧ ମହିଳା ସେ ମଧ୍ୟ ଛୁଟି ଆସିଛନ୍ତି ଦେଖିବା ପାଇଁ। ତେଣୁ ଏଇ 24 ବର୍ଷର ଯେଉଁ ସେବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ଆଜି ତାର ପ୍ରକୃତରେ ତାର ଉତ୍ତର ଆଜି ମଧ୍ୟ ଦେଇଛନ୍ତି ସତ୍ୟବାଦୀର ଜନସାଧାରଣ। ଆଜି ପ୍ରାୟ ସମସ୍ତେ କୋହଲା ପାଗରେ ଏକାଠି ହେଇ ସମସ୍ତେ ଆଜି ଦେଖିବାକୁ ଆସି ଦୌଡ଼ି ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ। ଏଇ ହେଉଛି ଭଲ ପାଇବା। ଏଇ ଯେଉଁ ଆଜିର ଯେଉଁ ସରକାର, ଯେ 6 ମାସ ଧରି ଆଜି ସରକାର କରିଛନ୍ତି, ଲୋକମାନଙ୍କ ଦରଦାମ ବୃଦ୍ଧିର ତାଙ୍କ ପାଖରେ ଉତ୍ତର ନାହିଁ। ସୁଭଦ୍ରା ଯୋଜନା ନାଁରେ ଆଜି ଲୋକମାନଙ୍କୁ ଠକିଛନ୍ତି। ଆପଣ 100 300 ୟୁନିଟ୍ ବିଜୁଳି ଦେବେ ମଧ୍ୟ କହିକି ପ୍ରତାରଣା କରିଛନ୍ତି। 3500 ଭତ୍ତା ଦେବେ ମଧ୍ୟ ଲୋକମାନଙ୍କ ପାଖରେ ପ୍ରତାରଣା କରିଛନ୍ତି। ମିଛ ସତ କହି ଭୋଟ ନେଇଥିବା ସରକାର ଖୁବ୍ ଶୀଘ୍ର ତାର ପତନ ଘଟିବ। ଏ କଥା ଆପଣମାନେ ଏଇ ଯେଉଁ ଖୁସିର ଲହରୀର ସତ୍ୟବାଦୀ ଜନସାଧାରଣଙ୍କର ଯେଉଁ ଆଜି ଏକାଠି ହେଇଥିବା କଥାକୁ ଆଜି ଲକ୍ଷ୍ୟ କରାଯାଏ, ଆଗାମୀ ଦିନରେ ସରକାର ନିଶ୍ଚିତ ଭାବେ ଝୁଣ୍ଟିବ।
ସକାଳ ଡାଉନ୍ ଟିକେ। ଭାଇ, ସରକାର କିଛି ବୁଝୁନି। ମତେ ଚାଷୀ ବର୍ଷା ହେଇକିରି।
ମୁଁ କହିବି।
ବର୍ଷା ଯୋଗୁଁ ଚାଷୀମାନେ ଆଜି ହନ୍ତସନ୍ତ ହେଉଛନ୍ତି। ସରକାରଙ୍କ ୟା ଉପରେ କୌଣସି ନିଘା ନାହିଁ। ଆଜି ବିରୋଧୀ ଦଳର ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ଆସି ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ଭେଟିଛନ୍ତି, ତାଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଛନ୍ତି। ତେଣୁ ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହେଁ, ଚାଷୀମାନଙ୍କର ସମସ୍ୟା ସରକାର ବୁଝନ୍ତୁ, ନଚେତ୍ ଆଗାମୀ ଦିନରେ ଚାଷୀମାନେ ଆପଣଙ୍କୁ ଉଚିତ ଜବାବ ଦେବେ।
ମୋ ସ୍ୱାମୀର ଯଦି ହାର୍ଟ ଅପରେସନ ହେଇଛି।